ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ନୟାଗଡ଼ ଗଞ୍ଜାମ ଜିଲ୍ଲା ସୀମାନ୍ତରେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ବୋର୍ଡ଼ ଲାଗିଛି, ରାଜ୍ୟ ସରକାରଙ୍କର ବୋର୍ଡ଼ ଲାଗିଛି, ରାଜ୍ୟ ପ୍ରଗତିର ମହାନାୟକ ନବୀନ ପଟ୍ଟନାୟକ। ତଳେ ଆପଣ ଦେଖିପାରୁଥିବେ ଲୋଗୋ ଲାଗିଛି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ। ତା ତଳେ ଆଉ ଗୋଟିଏ ଧାଡ଼ି ଲେଖାଯାଇଛି, ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମନା ନାହିଁ, ପ୍ରତ୍ୟେକ ରାଜନୈତିକ ଦଳର ଅଧିକାର ରହିଛି, ସେମାନେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିପାରିବେ। ତେବେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କର ପ୍ରଚାର ବହନ କରୁଥିବା ସମସ୍ତ ବୋର୍ଡ଼କୁ ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଢାଙ୍କି ଦିଆଯାଇଛି। ତେବେ ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଗଞ୍ଜାମ ଜିଲ୍ଲା ସୀମାନ୍ତରେ। ଆମେ ଅଛୁ ବର୍ତ୍ତମାନ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ, ଯେଉଁଠି ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କର ଯୋଜନାର ବୋର୍ଡ଼ ତଳକୁ ଦଳୀୟ ପ୍ରଚାର ଦେଖିବାକୁ ମିଳୁଛି। ତ ଯେଉଁ ଦଳ ରାଜ୍ୟରେ ଦୀର୍ଘ 21-22 ବର୍ଷ ଧରି ସରକାରରେ ଅଛି, ସରକାର କରୁଥିବା ଜନହିତକର କାମକୁ ଭୋଟରେ ପରିବର୍ତ୍ତିତ କରିବା ପାଇଁ ଏ ଯେଉଁ ବିଜ୍ଞାପନର ବୋର୍ଡ଼, ଏହା କେତେ ଦୂର ଯୁକ୍ତିଯୁକ୍ତ? ଏହା ନିଶ୍ଚିତ ଭାବରେ ରାଜ୍ୟ ନିର୍ବାଚନ କମିଶନରଙ୍କର ପଦକ୍ଷେପ ଉପରେ ସୃଷ୍ଟି କରୁଛି ବିରାଟ ବଡ଼ ପ୍ରଶ୍ନବାଚୀ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି କିଶୋର ମହାପାତ୍ରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।